ହାଇ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବିଶେଷ କ୍ୱେଶ୍ଚନ୍ସ ନେଇକି ଆସିଛି। ମୁଁ ପୂର୍ବ ଭିଡ଼ିଓରେ ସର୍ବନାମ ଉପରେ କ୍ୱେଶ୍ଚନ୍ସ ଆନ୍ସର୍ କରେଇଥିଲି, ଆଉ ଆଜି ଆପଣଙ୍କୁ ବିଶେଷ୍ୟର କ୍ୱେଶ୍ଚନ୍ ଆନ୍ସର୍ କରେଇବି। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ମୁଁ ଏମିତି ଟପିକ୍ ୱାଇଜ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ହିଁ ଯିବ। ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଉପରୁ ନେଇକି ଆସିସାରିଛି ବିଶେଷ୍ୟର। ଯଦି ଆପଣମାନେ 25 କ୍ୱେଶ୍ଚନ୍ରୁ 20+ ସ୍କୋର କରୁଛନ୍ତି, ତାହେଲେ ଆପଣମାନେ ବହୁତ ବଢ଼ିଆ ପ୍ରିପାରେସନ୍ ଅଛି ଆପଣମାନଙ୍କର। ଦେଖିବେ, ଆପଣ ନିଜକୁ ନିଜେ ଆନାଲିସିସ୍ କରିବେ କି ଆପଣମାନେ 25 କ୍ୱେଶ୍ଚନ୍ କେତୋଟି କ୍ୱେଶ୍ଚନ୍ ଠିକ୍ କରିପାରୁଛନ୍ତି ଆଉ କେତୋଟି କ୍ୱେଶ୍ଚନ୍ ଭୁଲ ହେଉଛି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ଟି ଆଟେମ୍ପ୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଯେ ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ଦେଇଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ଟି ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ମହାନଦୀ ହେଲା ଗୋଟେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। ସେକେଣ୍ଡ ନମ୍ବର 2 କହୁଛି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ରେଖାଙ୍କିତ ପଦଟି କିଏ? ସହିଷ୍ଣୁତା। ଅପସନ୍ ଏ ଦେଇଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ସେକେଣ୍ଡ ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ ହେଲା ସହିଷ୍ଣୁତା, ନିଷ୍ଠୁରତା, ଏସବୁ ହେଲା କ'ଣ? ଗୁଣ। ସେଥିପାଇଁ ଗୁଣବାଚକ ବିଶେଷ୍ୟ ଏଠି ହେଲା। ଠିକ୍ ଅଛି। ତୃତୀୟ ନମ୍ବର କ୍ୱେଶ୍ଚନ୍ କହୁଛି ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବନାମ, ଅପସନ୍ ବି ବିଶେଷଣ। ଏଠି ଗୋଟେ ଗ ଅପସନ୍ ଅଛି, ବିଶେଷ୍ୟ, ଗୋଟେ ଘ ଅଛି ଅବ୍ୟୟ। କ୍ଲିୟର ସାଙ୍ଗମାନେ? ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଶେଷ୍ୟ। ବୁଝିପାରିଲେ ସାଙ୍ଗମାନେ? ବିଶେଷ୍ୟ। ଅପସନ୍ ନମ୍ବର 4 ଦେଇଛି ସକାଳ ବୁଲା ଦେହ ପକ୍ଷେ ହିତକାରକ। ବୁଲା ତଳେ ଅଣ୍ଡରଲାଇନ୍ ଅଛି। ବୁଝିପାରିଲେ ସାଙ୍ଗମାନେ? ବୁଲା ତଳେ ଅଣ୍ଡରଲାଇନ୍ ଅଛି, ଦେହ ପକ୍ଷେ ହିତକାରକ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଦେଇଛି ଜାତିବାଚକ ବିଶେଷ୍ୟ, option C sorry option B ଗୁଣବାଚକ ବିଶେଷ୍ୟ, ଅପସନ୍ ସି ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, କ୍ରିୟାବାଚକ ବିଶେଷ୍ୟ। ବୁଲିବା, ଖାଇବା, ଶୋଇବା ଏସବୁ କ'ଣ ଗୋଟେ କ୍ରିୟା, ସେଥିପାଇଁ ଏଟା କ'ଣ ହେଲା? କ୍ରିୟାବାଚକ ବିଶେଷ୍ୟ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି ତାଙ୍କର ସଂସାରରେ ଲୀଳା ଖେଳା ସରିଲା। ତାଙ୍କର ସଂସାରରେ ଲୀଳା ଖେଳ ସରିଲା, ରେଖାଙ୍କିତ ପଦଟି ବିଶେଷ ସ୍ଥିର କର। ଅପସନ୍ ଏ ଦେଇଛି ଗୁଣ, ଅପସନ୍ ବି କ୍ରିୟା, ଅପସନ୍ ସି ବସ୍ତୁ, ଅପସନ୍ ଡି ଜାତିବାଚକ ବିଶେଷ୍ୟ। 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, କ୍ରିୟାବାଚକ ବିଶେଷ୍ୟ। ଖେଳିବା, ବୁଲିବା, ଆପଣମାନଙ୍କୁ କହିଥିଲି ଯେ ଖେଳିବା, ବୁଲିବା, ଖାଇବା ଏସବୁ କ'ଣ ଗୋଟେ କ୍ରିୟାର ଅଂଶ ବିଶେଷ, ସେଥିପାଇଁ ଏଟା ହେଲା କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? 6 ନମ୍ବର ଦେଖିବା, ସେମାନେ ଖେଳୁଛନ୍ତି। ଏଟା ଆପଣମାନଙ୍କୁ କହି ଆସୁଛି, ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କୁ କରିସାରିଛି, ଆପଣମାନେ ନିଶ୍ଚିତ କହିପାରିବେ। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାପଦ। ଏ ଦୁଇଟି ଅପସନ୍ରେ ଆନ୍ସର୍ ଅଛି। ଏ ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ନମ୍ବର ବି, କ୍ରିୟାପଦ। ଖେଳୁଛନ୍ତି ଗୋଟିଏ ହେଲା କ୍ରିୟାପଦ। ବୁଝିପାରିଲେ ସାଙ୍ଗମାନେ? 7 ନମ୍ବର କହୁଛି ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗାନ୍ଧୀ ତଳେ ଅଣ୍ଡରଲାଇନ୍ ଅଛି, ଗାନ୍ଧୀ ତଳେ ଅଣ୍ଡରଲାଇନ୍ ଅଛି ମାନେ ରେଖାଙ୍କିତ ପଦଟି ଗାନ୍ଧୀ ଅଛି। ପଦଟି ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଏ ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ଓଡ଼ିଶାରେ ଗାନ୍ଧୀ ଥିଲେ। ଗୋପବନ୍ଧୁ କ'ଣ କାହା ସହିତ କମ୍ପେୟାର କରାଯାଉଛି? ଗାନ୍ଧୀଙ୍କ ସହିତ। ତାହେଲେ ଗାନ୍ଧୀ ଏଠି କ'ଣ? ଅପସନ୍ ବି ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଯାହାକୁ ସହିତ କମ୍ପେୟାର କରାଗଲା ସେଇଟା ଜାତିବାଚକ ବିଶେଷ୍ୟ ହେଇଯାଏ। କ୍ଲିୟର ସାଙ୍ଗମାନେ? କ୍ୱେଶ୍ଚନ୍ ନମ୍ବର 8 କହିବା, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ହିମାଳୟ ଗୋଟେ ପର୍ବତ, ମହେନ୍ଦ୍ର ଗୋଟେ ପର୍ବତ, ବିନ୍ଧ୍ୟ ଗୋଟେ ପର୍ବତ, ଗଙ୍ଗା ଗୋଟେ ହେଲା ନଦୀ। ତାହେଲେ ଏଇଟା କ'ଣ? ଅସମ୍ପୃକ୍ତ ବିଶେଷ୍ୟ। ବୁଝିପାରିଲେ ସାଙ୍ଗମାନେ? 9 ନମ୍ବର କ'ଣ ଦେଇଛି? ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଏଟା ବି ସେମ୍ କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଅପସନ୍ ଟିକେ ଚେଞ୍ଜ କରିଦେଇଛି। ଚାଉଳ, ଅପସନ୍ ଏ ଚାଉଳ, ଜଙ୍ଗଲ, ଲୁଣ, ଚିନି। ଚାଉଳ ଗୋଟେ ହେଲା ବସ୍ତୁ, ଚିନି ଗୋଟେ ବସ୍ତୁ, ଲୁଣ ଗୋଟେ ବସ୍ତୁ, ଜଙ୍ଗଲ ହେଲା ଗୋଟିଏ ପରିବେଶର ଅଂଶ। ବୁଝି ତାହେଲେ ଏଠି ଆନ୍ସର୍ଟି, ରାଇଟ୍ ଆନ୍ସର୍ଟି କ'ଣ ହେଉଛି? ଅପସନ୍ ନମ୍ବର ବି, ଜଙ୍ଗଲ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେମ୍ ଦେଇଛି, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଭୋଜନ, ରନ୍ଧନ, ଗମନ। ଗମନ ଗୋଟେ କ୍ରିୟା, ରନ୍ଧନ ଗୋଟେ କ୍ରିୟା, ଭୋଜନ ଗୋଟେ କ୍ରିୟା, କିନ୍ତୁ ଚାଉଳ ଗୋଟେ ବସ୍ତୁ।
ତାହେଲେ ଏଠି ଅସମ୍ପୃକ୍ତ ବିଶେଷ୍ୟ କିଏ ହେଲା? ଚାଉଳ ହେଲା ଅସମ୍ପୃକ୍ତ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ ଯାଇ 11କୁ ଦେଇଛି, ବନ୍ୟାରେ ନଈ ପାଣି ଗୋଳିଆ ହେଇଯାଏ, ରେଖାଙ୍କିତ ପଦଟି ବିଶେଷ୍ୟ ସ୍ଥିର କର। ବନ୍ୟାରେ ନଈ ପାଣି ଗୋଳିଆ ହେଇଯାଏ। ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଜାତିବାଚକ ବିଶେଷ୍ୟ। ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ। ଅପସନ୍ ଏ ବ୍ୟକ୍ତିବାଚକ ତ ହେବ ନାହିଁ, ବସ୍ତୁ ତ ହେବ। ନଈ ପାଣି ଗୋଟେ କ'ଣ ବସ୍ତୁ କି? ଆଉ ନଈ ପାଣି କ'ଣ ଗୁଣ? ଗୁଣ ହେଲା କ'ଣ? ନିଷ୍ଠୁରତା, ସହିଷ୍ଣୁତା, ଏସବୁ ହେଲା ଗୁଣ। ଲାଷ୍ଟ ଆନ୍ସର୍ ଅପସନ୍ଟି ହେଉଛି ଜାତି। ତ ରାଇଟ୍ ଆନ୍ସର୍ is 11 number ଗ, ଜାତିବାଚକ ବିଶେଷ୍ୟ। ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ ହେଲା ଜାତିବାଚକ ବିଶେଷ୍ୟ ହେଲା ନଈ ପାଣି। କ୍ଲିୟର ସାଙ୍ଗମାନେ? I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେତିକି କ୍ୱେଶ୍ଚନ୍ କରିଛି, ସବୁ କ୍ୱେଶ୍ଚନ୍ ଏସ୍ ହାଇକୋର୍ଟରେ ପଚରାଯାଇଥିଲା। ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କୁ ନେଇ, ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନଙ୍କର ଆସୁଥିବା ଆଗାମୀ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଆଉ ଆପଣମାନେ କନଫିଡେଣ୍ଟଲି ଏକ୍ଜାମ୍ରେ ଆଟେମ୍ପ୍ଟ କରିକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହରିଶ୍ଚନ୍ଦ୍ର ଦାନୀ ଥିଲେ, ଦାନୀ ରାଜା ଥିଲେ। ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ଦେଇଛି ବ୍ୟକ୍ତି, ବି ଜାତି, ସି ଗୁଣ, ଘ କ୍ରିୟା। 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ବ୍ୟକ୍ତିବାଚକ ବିଶେଷ। ହରିଶ୍ଚନ୍ଦ୍ର ଜଣଙ୍କର ନାମ, ହରିଶ୍ଚନ୍ଦ୍ର କାର? ହରିଶ୍ଚନ୍ଦ୍ର ଜଣଙ୍କ ନାମ ହେଲା ବ୍ୟକ୍ତିର ନାମ, ତାହେଲେ ଏଇଟା କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। 13 ନମ୍ବର କହୁଛି, କାଳିଦାସ ଭାରତର ସେକ୍ସପିୟର। ଦେଖନ୍ତୁ, ଆପଣମାନେ କହିଥିଲେ ଯେଉଁ ଆମର କାଳିଦାସ ଭାରତର ସେକ୍ସପିୟର, କାଳିଦାସକୁ କାହା ସହିତ କ'ଣ କମ୍ପେୟାର କରାଗଲା? ସେକ୍ସପିୟର ସହିତ। ତାହେଲେ ସେକ୍ସପିୟର ଏଠି କ'ଣ ହେବେ? ରାଇଟ୍ ଆନ୍ସର୍, ସେକ୍ସପିୟର ଏଠି କ'ଣ ହେବେ? ଜାତିବାଚକ ବିଶେଷ୍ୟ। କାହିଁକିନା ଏଠି କମ୍ପେୟାର କରାଯାଇଛି ନା, କମ୍ପେୟାର ହେଲା ମାନେ ଏଠି ଜାତିବାଚକ ବିଶେଷ୍ୟ ହିଁ ହେବ ଆନ୍ସର୍। କ୍ଲିୟର ସାଙ୍ଗମାନେ? 14 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଦିନକୁ ଦିନ ତେଲ, ଲୁଣ, ଚାଉଳ ଆଉ ଗହମ ଏସବୁ କ'ଣ? ବସ୍ତୁ। ତାହେଲେ ଏଠି ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ ହେଲା କ'ଣ? ତେଲ। କ୍ଲିୟର ସାଙ୍ଗମାନେ? I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତ 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛି ପୃଥକ କର। ଦେଖନ୍ତୁ, ସୁନା, ରୂପା, ଲୁହା ଏସବୁ ଗୋଟେ କ'ଣ? ପଦାର୍ଥ। ସୁନା, ରୂପା, ଲୁହା ଏସବୁ କ'ଣ ପଦାର୍ଥ। ଟେବୁଲ ଗୋଟେ କ'ଣ? ଏଇଟା ଗୋଟେ ହେଲା ଆସେସରିଜ୍, ଗୋଟେ ହେଲା କାଠର ଟେବୁଲ, ଗୋଟେ ଟେବୁଲ କାଠର ତିଆରି ଟେବୁଲ, ବୁଝିପାରୁଛନ୍ତି? ତାହେଲେ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି? Option number C, table, right answer. ଠିକ୍ ଅଛି, ଚାଲନ୍ତୁ ଯେ ନେକ୍ସଟ କ୍ୱେଶ୍ଚନ୍କୁ। ତାଙ୍କର ଖିଆପିଆ ସରିନାହିଁ, ରେଖାଙ୍କିତ ପଦରେ ବିଶେଷ୍ୟ ସ୍ଥିର କର। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, କ୍ୱେଶ୍ଚନ୍ ଦେଇଛି, ତାଙ୍କର ଖିଆପିଆ ସରିନାହିଁ। ଖିଆପିଆଟା କ'ଣ? ଖାଇବା ପିଇବାଟା କ'ଣ? ଗୋଟେ କ୍ରିୟା, ବୁଝିପାରୁଛନ୍ତି? ଗୋଟେ କ୍ରିୟା। ତାହେଲେ ଏଇଟା କ'ଣ ରାଇଟ୍ ଆନ୍ସର୍ ହେବ? କ୍ରିୟାବାଚକ ବିଶେଷ୍ୟ। I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଗମନ କଲେ କ'ଣ ହେବ? ରାଇଟ୍ ଆନ୍ସର୍ ସାଙ୍ଗମାନେ, କ୍ରିୟାବାଚକ ବିଶେଷ୍ୟ। କାହିଁକିନା ଗମନ କରିବା, ଖାଇବା, ଶୟନ କରିବା, ଏସବୁ କିଛି ହେବ କ୍ରିୟାବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଗ୍ରୀକ୍ କବି ହୋମରଙ୍କୁ ପଶ୍ଚାତ ଜଗତରେ ବାଲ୍ମୀକି କୁହାଯାଇପାରେ। ଗ୍ରୀକ୍ କବି ହୋମରଙ୍କୁ ପଶ୍ଚାତ ଜଗତରେ ବାଲ୍ମୀକି କୁହାଯାଇପାରେ। ତାହେଲେ ଏଠି କ'ଣ ହେବ ଆନ୍ସର୍? ଆପଣ ଠିକ୍ ସେ ଟିକେ କ୍ୱେଶ୍ଚନ୍କୁ ପଢ଼ନ୍ତୁ। ଗ୍ରୀକ୍ କବି ହୋମରଙ୍କୁ କାହା ସହିତ ତୁଳନା କରାଯାଇଛି? ବାଲ୍ମୀକି ସହିତ। ତାହେଲେ ଏଠି କେଉଁ ବିଶେଷ୍ୟ ହେବ? ଜାତିବାଚକ ବିଶେଷ୍ୟ ହେବ। କାହିଁକିନା ତୁଳନା କଲାବେଳେ କମ୍ପେୟାର ଆସିଲା ମାନେ ଆମେ ଏଠି କ'ଣ କରିବା? ଜାତିବାଚକ ବିଶେଷ୍ୟ ହିଁ ଆମେ ଟିକ୍ କରିବା। କ୍ଲିୟର ସାଙ୍ଗମାନେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଉଛି, ଅରଣ୍ୟରେ ନାନା ଜାତିର ପଶୁପକ୍ଷୀ ବୃକ୍ଷଲତା ଦେଖିବାକୁ ମିଳନ୍ତି, ରେଖାଙ୍କିତ ପଦସମୂହ କେଉଁ ବିଶେଷ୍ୟ ସ୍ଥିର କର। ଆପଣଙ୍କୁ ବିଶେଷ୍ୟ କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଏ ଦେଇଛି ବ୍ୟକ୍ତି, ବି ଜାତି, ସି ଗୁଣ, ଘ କ୍ରିୟା। ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଜାତିବାଚକ ବିଶେଷ୍ୟ। ଅରଣ୍ୟ ହେଲା ଗୋଟେ ଜାତି। ଅରଣ୍ୟ କେତେ ପ୍ରକାର ଜାତି ଅଛି, କେତେ ପ୍ରକାର ନାଁର ଅରଣ୍ୟ ଅଛି। ତାହେଲେ ଏଇଟା କ'ଣ? ଅରଣ୍ୟ ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ପଶୁପକ୍ଷୀ ହେଲା ଗୋଟେ ଜାତି। ପଶୁପକ୍ଷୀ ତ ନାଁରେ କେତେ କେତେ ଗୁଡ଼ା ପକ୍ଷୀ ଅଛି, କାଉ, କୋଇଲି, ଆମର ହେଇଗଲା ଆମର ଘରଚଟିଆ, କେତେ କ'ଣ ଅଛନ୍ତି ଆମର ପଶୁପକ୍ଷୀ। ତାହେଲେ ଏଇଟା କ'ଣ? ସବୁ ଜାତିର ଅଂଶ ବିଶେଷ। ତାହେଲେ ଏଇଟା କ'ଣ ହେବ? ଜାତିବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଅଧିକାଂଶ ଲୋକ ଦୁଇ ଓଳି ଭାତ ରାନ୍ଧି ଖାଇପାରୁନାହାନ୍ତି। ରେଖାଙ୍କିତ ପଦ ଦ୍ୱୟ କେଉଁ ବିଶେଷ୍ୟ ସ୍ଥିର କର। ଦେଖନ୍ତୁ, କାଠ ଗୋଟେ କ'ଣ? କାଠ ଗୋଟେ କ'ଣ?
କାଠ ଗୋଟେ କ'ଣ ବସ୍ତୁ, ଭାତ ବି ଗୋଟେ କ'ଣ ବସ୍ତୁ। ଭାତ ରାନ୍ଧି ଖାଇପାରୁନାହାନ୍ତି, ତାହେଲେ ଏଇଟା କ'ଣ ରାଇଟ୍ ଆନ୍ସର୍? ଜାତି ତ ହେବନି, ଗୁଣ ତ ହେବନି, କ୍ରିୟା ତ ହେବନି। ଖାଇବାଟା ହେଲା କ୍ରିୟା, ଭାତଟା ଥୋଡ଼ି ନା କ୍ରିୟା। ଜାତିଟା ହେଲା କ'ଣ କ୍ରିୟା କି? ସରି, ଜାତିଟା କ'ଣ ବସ୍ତୁ। କାଠ ହେଲା ଗୋଟେ ବସ୍ତୁ, ଭାତ ହେଲା ଗୋଟେ ବସ୍ତୁ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ବସ୍ତୁବାଚକ ବିଶେଷ୍ୟ ହେଲା କ'ଣ? ଏଇ ଦୁଇଟି ଯେଉଁ ତଳେ ଯେଉଁ ରେଖାଙ୍କିତ ପଦ ଦୁଇଟି ଅଛି, ସେ ଦୁଇଟି ହେଲା ବସ୍ତୁବାଚକ ବିଶେଷ୍ୟ। I Hope କି ଆପଣମାନଙ୍କୁ ସବୁ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ସେ ଉତ୍ସାହ ରଖି କାମ କରୁଛନ୍ତି। ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ୍ୟ ସ୍ଥିର କର। ଅପସନ୍ ଏ କ୍ରିୟା, ଅପସନ୍ ବି ଗୁଣ, ଅପସନ୍ ସି ଜାତି, ଅପସନ୍ ଡି ବ୍ୟକ୍ତି। ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି ହେଉଛି କ୍ରିୟା ତ କେବେ ବି ହେବନି, କାରଣ ଉତ୍ସାହ, ଖୁସି ଆଉ ରାଗ, ରୁଷା ଏସବୁ କ'ଣ ଗୁଣ ଉପରେ ଡିପେଣ୍ଡ କରେ। ତାହେଲେ 23 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଗୁଣବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଉନ୍ମାଦକ ବିଶେଷଣର ବିଶେଷ୍ୟ ରୂପ ନିର୍ଣ୍ଣୟ କର। ଉନ୍ମାଦକ ବିଶେଷଣର ବିଶେଷ୍ୟ ରୂପଟି ହେଲା ଉନ୍ମାଦ, କାରଣ ଉନ୍ମାଦ ହେଲା ଏହାର ରାଇଟ୍ ଆନ୍ସର୍। ଉନ୍ମାଦକ ହେଲା ବିଶେଷଣ, ଏଇ ବିଶେଷଣର ବିଶେଷ୍ୟ ରୂପଟି ହେଉଛି ଉନ୍ମାଦ। କ୍ଲିୟର ସାଙ୍ଗମାନେ? କ୍ଲିୟର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଉଦାର, ଉଦାର ବିଶେଷଣ ଶବ୍ଦର ବିଶେଷ୍ୟ ରୂପ ସ୍ଥିର କର। ଉଦାରର ବିଶେଷଣ ଶବ୍ଦର ବିଶେଷ୍ୟ ରୂପଟି ହେଲା ଔଦାର୍ଯ୍ୟ। କିଛି ପିଲା ଏହାକୁ ଉଦାରତା ଠିକ୍ କରିବେ, କିନ୍ତୁ ଉଦାରତା ରଙ୍ଗ ଆନ୍ସର୍, ଔଦାର୍ଯ୍ୟ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି ସାଙ୍ଗମାନେ? ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦୟା ଓ କ୍ଷମା। ଆପଣମାନେ କହି ଆସିଛି ସହିଷ୍ଣୁତା, କଠୋରତା ଏସବୁ ହେଲା କ'ଣ ଗୋଟେ ଗୁଣବାଚକ ବିଶେଷ୍ୟ। ତାହେଲେ ଏଇଟା ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ୍ୟ ସ୍ଥିର କର। ଦୟା ଓ କ୍ଷମା ଦୁଇ ଗୋଟି ଜିନିଷ ଗୁଣ ଅଟେ, ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣବାଚକ ବିଶେଷ୍ୟ ହେଲା ରେଖାଙ୍କିତ ପଦ ଦ୍ୱୟଟି ଗୁଣବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? I Hope କି ଆପଣମାନେ ସମସ୍ତଙ୍କୁ କ୍ଲିୟର ହୋଇଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ କରିବା ସାଙ୍ଗମାନେ। କେବଳ ଭୋଜନ ଓ ଶୟନ ଜୀବନର ଉଦ୍ଦେଶ୍ୟ ନୁହେଁ, ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ ସ୍ଥିର କର। ଭୋଜନ କରିବା, ଶୟନ କରିବା, ଆପଣମାନଙ୍କୁ କହିସାରିଛି ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଭୋଜନ କରିବା, ଗମନ କରିବା, ଶୟନ କରିବା, ଖେଳିବା, ଏସବୁ ଗୋଟେ ହେଲା କ'ଣ କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏଟା ବି କ'ଣ ହେବ? ଏଇ ରେଖାଙ୍କିତ ପଦ ଦ୍ୱୟଟି ବିଶେଷ୍ୟ ହେଲା କ୍ରିୟାବାଚକ ବିଶେଷ୍ୟ। କ୍ଲିୟର ସାଙ୍ଗମାନେ? I Hope କି ଆପଣମାନଙ୍କୁ ସମସ୍ତଙ୍କୁ ସବୁ କ୍ୱେଶ୍ଚନ୍ ବୁଝା ପଡ଼ିଥିବ। ତ ନେକ୍ସଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ଦିଆଗଲା। ଏଇ କ୍ୱେଶ୍ଚନ୍ ଆପଣମାନଙ୍କୁ ହୋମୱାର୍କ ଦିଆଗଲା। ଆପଣମାନେ ଏଇ କ୍ୱେଶ୍ଚନ୍ଟିକୁ ଡେସ୍କ୍ରିପସନ୍, ସରି, ଆପଣମାନେ ଏଇ କ୍ୱେଶ୍ଚନ୍ଟିକୁ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍କୁ ରାଇଟ୍ ଆନ୍ସର୍ ଜଣାଅଛି କି ନାହିଁ। ସୋ ସାଙ୍ଗମାନେ, I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଏମିତି ଟପିକ୍ ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ ସାଙ୍ଗମାନେ, ମୁଁ ଏଇ ପୂର୍ବ ଭିଡ଼ିଓରେ ସର୍ବନାମର ଟପ୍ 25 କ୍ୱେଶ୍ଚନ୍ କରିସାରିଛି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଯାଇକି ମୋର ଏଇ ଚ୍ୟାନେଲରେ ଯାଇକି ଆପଣ ସେଇ ସର୍ବନାମ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ବି ଦେଖିପାରିବେ। ଆଉ ହଁ ସାଙ୍ଗମାନେ, OSSSC combine exam ପାଇଁ ମୁଁ କମ୍ପ୍ୟୁଟର ଫୁଲ୍ ସବଜେକ୍ଟ ସାରି ଦେଇଛି। MS Word, Excel, PowerPoint, shortcut key ସବୁ କିଛି ମୁଁ ଟପ୍ 25 କ୍ୱେଶ୍ଚନ୍ କରିସାରିଛି। ଯଦି ଆପଣମାନେ ଯାଇ ମୋ ଏଇ ଚ୍ୟାନେଲରେ ଯାଇ ମୁଁ ଦେଖିପାରିବେ ସେଇ ସବୁ ଭିଡ଼ିଓ ଗୁଡ଼ିକ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।